ଯାଜପୁର ଜିଲ୍ଲା ଯାଜପୁର ରୋଡ ଆଦର୍ଶ ଥାନା ଅନ୍ତର୍ଗତ ପହଙ୍ଗା ଗ୍ରାମରେ 5 ଦିନ ପରେ ମାଟି ତଳୁ ଗଳିତ ଶବ ମାଜିଷ୍ଟ୍ରେଟ୍ ଉପସ୍ଥିତରେ ଉଦ୍ଧାର କରାଯାଇଛି। ତେବେ ଶବକୁ ଉଦ୍ଧାର କରି ଯାଜପୁର ରୋଡ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ସଦର ମହକୁମାର ହସ୍ପିଟାଲକୁ ପଠାଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଚଲାଇଛନ୍ତି ଏବଂ ମୃତ୍ୟୁର କାରଣ ଖୋଜା ଚାଲିଛି। ମୃତ ବ୍ୟକ୍ତିର ସାନ ଝିଅ ଅଭିଯୋଗ କରିଛନ୍ତି ଏବଂ ପୋଲିସ ଦୀର୍ଘ 5 ଦିନ ପରେ ମୃତଦେହକୁ ମାଟି ତଳୁ ଉଦ୍ଧାର କରିଛି। ମୃତ ବ୍ୟକ୍ତି ମାଧବ ଦାସ ତାଙ୍କର ସହଯୋଗୀ ସହ ରାଉତରାପୁରରେ ମଦ ପିଇବା ପାଇଁ ଏକ ବାଇକ୍ ଯୋଗେ ଯାଉଥିଲେ। ଫେରିବା ସମୟରେ ବାଇକ୍ଟି ଭାରସାମ୍ୟ ହରାଇବାରୁ ମାଧବ ବାଇକ୍ରୁ ତଳକୁ ପଡ଼ିଯାଇଥିଲେ ଏବଂ ମୁଣ୍ଡର ପଛପଟକୁ ଆଘାତ ଲାଗିଯାଇଥିଲା। ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କ ସହଯୋଗୀମାନେ ଚେତାଶୂନ୍ୟ ଅବସ୍ଥାରେ ଯାଜପୁର ରୋଡ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ସେଠାରେ ଡାକ୍ତର ମାଧବକୁ ମୃତ ଘୋଷଣା କରିବାରୁ ସହଯୋଗୀ ଦୁଇ ଜଣ ଗାଁକୁ ଆଣିଥିଲେ। ପରିବାର ଲୋକ ଶବ ସଂସ୍କାର ମଧ୍ୟ କରିଥିଲେ। ସାନ ଝିଅର ବାପାର ମୃତ୍ୟୁ ସମ୍ପର୍କରେ ସନ୍ଦେହ ହେବାରୁ ଯାଜପୁର ରୋଡ ଥାନାରେ ଏକ ଅଭିଯୋଗ କରିଥିଲେ। ଅଭିଯୋଗକୁ ଥାନାଧିକାରୀ ଅସିତ କୁମାର ସାହୁ ଗୁରୁତ୍ୱ ଦେଇ ଘଟଣାସ୍ଥଳକୁ ଯାଇ ତଦନ୍ତ ଚଲାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ ଯେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସମ୍ପର୍କରେ ପୋଲିସକୁ ନ ଜଣାଇ ମୃତ ବ୍ୟକ୍ତିକୁ ଦାହ ସଂସ୍କାର କଲେ ଡାକ୍ତର ଏବଂ ପୋଲିସକୁ ମଧ୍ୟ ଜଣାଇଲେ ନାହିଁ, ଶବ ଛାଡ଼ିଦେଲେ। କେଉଁ ରାଜନେତାଙ୍କ ଭରସା ପାଇଁ ସହଯୋଗୀମାନେ ଏଭଳି କଲେ, ତାହା ମଧ୍ୟ ପ୍ରଶ୍ନ ଉଠୁଛି। ମଦ ପିଇବା ପାଇଁ ରାତିରେ ଯାଇଥିଲେ, ତାହା ସନ୍ଦେହ ଘେରକୁ ଆସୁଛି। ପୋଲିସ ଏହି ଘଟଣାର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।